ଆପଣଙ୍କୁ ବି ଘରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ମନ ଭାରି ହୋଇଯାଉଛି? କ'ଣ ଆପଣଙ୍କୁ ବାରମ୍ବାର ଅସୁସ୍ଥ ହେବା, ଧନହାନି ଆଉ ମାନସିକ ଚିନ୍ତା ଦେଖାଦେଉଛି? ଯଦି ହଁ, ହୋଇଯାଆନ୍ତୁ ସାବଧାନ, କାହିଁକି ନା ହେଇପାରେ ଏ ସଂକେତ ଘରେ ନକାରାତ୍ମକ ଉର୍ଜାର ପ୍ରବେଶର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ହୋଇପାରିବେ କି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଘରେ ଅଛି କି ନାହିଁ। ଏବଂ ଶେଷରେ ଆମେ ଆପଣଙ୍କୁ କିଛି ବିଶେଷ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଘରୁ ସେହି ନକାରାତ୍ମକ ଶକ୍ତିଗୁଡ଼ିକୁ ଦୂର କରିପାରିବେ, ତା ସହିତ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧିକୁ ବୃଦ୍ଧି କରିପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବିଶେଷ ଉପାଦେୟ ହେବାକୁ ଅଛି, ତ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ପ୍ରାୟତଃ ଲୋକେ ନକାରାତ୍ମକ ଉର୍ଜାକୁ ଭୂତ ପ୍ରେତ କିମ୍ବା କୌଣସି ଦୁଷ୍ଟ ଶକ୍ତି ସହିତ ଯୋଡ଼ି ଦିଅନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଆଉ ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ନକାରାତ୍ମକ ଉର୍ଜାର ସିଧା ସମ୍ବନ୍ଧ ବାସ୍ତୁଦୋଷ, ଘରେ ଭୁଲ ଦିଗରେ ଜିନିଷଗୁଡ଼ିକ ରଖିବା, ଘରର ଅପରିଷ୍କାରତା, ଭଙ୍ଗା ଅଦରକାରୀ ଜିନିଷ ଆଉ ଖରାପ ନଜର ଦ୍ୱାରା ହୋଇଥାଏ। ଯେବେ ଏହି ଜିନିଷଗୁଡ଼ିକ ଘରେ ବଢ଼ିବା ଆରମ୍ଭ ହୁଏ, ତ ସକାରାତ୍ମକ ଉର୍ଜା ସବୁ ଦୁର୍ବଳ ହେବାକୁ ଲାଗେ। ତ ଆସନ୍ତୁ ଜାଣିବା ନକାରାତ୍ମକ ଉର୍ଜାର ସେ 10ଟି ବଡ଼ ସଂକେତ ଗୁଡ଼ିକ ବିଷୟରେ। ବିନା କାରଣରେ ଆପଣଙ୍କ ଘରେ ପାଟିତୁଣ୍ଡ କିମ୍ବା କଳି ଝଗଡ଼ା ହେବା, ଆପଣଙ୍କୁ ଛୋଟ ଛୋଟ କଥାରେ ରାଗ ଆସିବା, ବାରମ୍ବାର ଅସୁସ୍ଥ ହେବା, ଅନିଦ୍ରାଜନିତ ସମସ୍ୟା ଦେଖାଦେବା, ଘରେ ପ୍ରବେଶ କରିବା ମାତ୍ରେ ବ୍ୟସ୍ତ ବିବ୍ରତ ଲାଗିବା, ଧନର ଅଭାବ ଆଉ ଅଯଥା ଖର୍ଚ୍ଚ ବଢ଼ିଯିବା, ପୂଜା ପାଠରେ ମନ ନ ଲାଗିବା, ଘରେ ପିଲାମାନଙ୍କର ପାଠରେ ମନ ନ ଲାଗିବା, ଘର ବଗିଚାରେ ଗଛଲତା ସବୁ ଶୁଖିକି ଝାଉଁଳି ପଡ଼ିବା, ବାରମ୍ବାର ମନରେ ନକାରାତ୍ମକ ବିଚାର ଆସିବା, ଏହିସବୁ ସେହି ନକାରାତ୍ମକ ଉର୍ଜାର ପ୍ରଭାବର ଲକ୍ଷଣ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ନକାରାତ୍ମକ ଉର୍ଜା ଆସିବାର ସେହି ପ୍ରମୁଖ କାରଣ ଗୁଡ଼ିକ ବିଷୟରେ। ଆପଣଙ୍କ ଘରେ ଥିବା ଭଙ୍ଗା ଫଟା ବାସନ ଆଉ ଫର୍ଣ୍ଣିଚର, ଘରେ ଅପରିଷ୍କାରତା ଏବଂ କୋଣରେ ଅଳନ୍ଧୁ ଲାଗିବା, ଦକ୍ଷିଣ ଦିଗରେ ଭାରୀ ଜିନିଷ ରଖିବା, ଘରେ ପର୍ଯ୍ୟାପ୍ତ ଆଲୋକ ଆଉ ପବନର ପ୍ରବାହ ନ ଆସିବା, ଭଙ୍ଗା କାଚ ଆଉ ବନ୍ଦ ପଡ଼ିଥିବା ଘଣ୍ଟା, ଗାଧୁଆ ଘର ଅପରିଷ୍କାର ହେବା। ଆପଣ ଚାହିଁଲେ ଏହି ନକାରାତ୍ମକ ଉର୍ଜାଗୁଡ଼ିକୁ କିଛି ବିଶେଷ ଉପାୟ ଦ୍ୱାରା ଦୂର କରିପାରିବେ। ତ ଚାଲନ୍ତୁ ଜାଣିବା କିଛି ସହଜ ଆଉ ପ୍ରଭାବୀ ଉପାୟ ଗୁଡ଼ିକ ବିଷୟରେ। ଗୋଟେ ପାତ୍ରରେ କିଛି ସୈନ୍ଧବ ଲୁଣ ଭରି କରି ଘରର ଏକ କୋଣରେ ରଖିଦିଅନ୍ତୁ। ପ୍ରତ୍ୟେକ ସପ୍ତାହରେ ଏହାକୁ ବଦଳାନ୍ତୁ। ଏହା ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ସନ୍ଧ୍ୟା ସମୟରେ ଘରେ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ ଆଉ ପ୍ରତିଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ସପ୍ତାହରେ ଥରେ ଘରେ ଗଙ୍ଗା ଜଳର ଛିଞ୍ଚନ କରନ୍ତୁ। ସନ୍ଧ୍ୟା ସମୟରେ ଘରେ ଶଙ୍ଖ ଧ୍ୱନି କରନ୍ତୁ ଆଉ ଘଣ୍ଟି ବଜାନ୍ତୁ। ଘରେ ମା ବୃନ୍ଦାବତୀଙ୍କର ପୂଜା ଅବଶ୍ୟ କରନ୍ତୁ। ମାଙ୍କ ପାଖରେ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ କିମ୍ବା ଦୀପ ଜାଳନ୍ତୁ। ସବୁଦିନ ଘରେ ଝାଡ଼ୁ ଲଗାନ୍ତୁ ଆଉ ଘରକୁ ପୁରା ପରିଷ୍କାର ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ସବୁବେଳେ ପରିଷ୍କାର ରଖନ୍ତୁ। ସକାଳେ ସୂର୍ଯ୍ୟଙ୍କର କିରଣ ଘରକୁ ଆସିବାକୁ ଦିଅନ୍ତୁ। ଶୋଇବା ସମୟରେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଯଦି ଆପଣ ଚାହାନ୍ତି ଆପଣଙ୍କ ଘରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଆଉ ଧନ ବୃଦ୍ଧି, ତ ଏହି ଉପାୟ ଗୁଡ଼ିକ ନିଶ୍ଚୟ ଆପଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଓମ୍ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବୃଦ୍ଧି ହୋଇପାରିବ।